ପ୍ରାଣୀଙ୍କର ତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
କିବା ସବୁ
ଜଗତ ଉଦ୍ଧାର ହେଉ।
ଭଗବାନଙ୍କୁ ଭକ୍ତ କହିଲେ, ଭୀମ ଭୋଇ କହିଲେ, ପ୍ରଭୁ, ଜଗତକୁ ଆପଣ ଯେତେବେଳେ ଉଦ୍ଧାର କରିବେ, ତା ଭିତରେ କଣ ମୁଁ ନଥିବି କି?
ବାସ୍।
ଏ ଅନ୍ଧ ଭୀମ ଭୋଇ କଣ ରହିବନି କି?
ରହିବ।
କହିଲେ, ଯଦି ୟା ଭିତରେ ମୁଁ ରହିବି, ତାହେଲେ ମୋ ପାଇଁ ମୁଁ କାହିଁ ମାଗିବି?
ସମସ୍ତେ ଉଦ୍ଧାର ହେଲା।
ମୁଁ ବୋଲି କାହିଁ କହିବି?
ବାସ୍।
ମୋର ବୋଲି କାହିଁ କହିବି?
ନା।
କାଲି ବାବା ଜଣେ ପଚାରିଥିଲେ, ସେ ଭଉଣୀ କି ମୋର, କହିଲେ, ମୁଁ କାହିଁ କହିଲନି ମୁଁ କିଏ? ହଁ, ଓଡ଼ିଆ ଭାଗବତ କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୋ
ଗାୟିକା ମନେ ରଖିଥିବ, ମୁଁ ମଲେ ପାଲାକୁ ଡାକିବ।
ବାସ୍!
ଆରେ ତୁ ତ ମରିଥିବୁ, ଆଉ ପାଲାକୁ ଡାକିବ କାହାକୁ?
ତମେ ପରା କହୁଛ ଉଦ୍ଧବ ମନେ ରଖିଥିବୁ।
ଆସିବୁ। ହଁ, ପାଟିକା ନବ। କହିଲା, ଗାୟିକା ମନେ ରଖିଥିବ, ମୁଁ ମଲେ ପାଲାକୁ ଡାକିବ। ଆରେ ତୁ ତ ମରିକି ଯିବୁ, ତୋତେ ପାଲାକୁ କେତେବେଳେ ଡାକିବି?
ତମେ ପରା କହିଲ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ।
ନା। ମୁଁ ବୋଲି ଯୋଉ ଶବ୍ଦ, ମୁଁ ବୋଲି ଯୋଉ ଅହಂ ଭାବ, ମୁଁ ବୋଲି ଯୋଉ ଗର୍ବ,
ଆରେ ଅହಂ ଭାବ,
ଗର୍ବ,
ମୋ ଭଳି କେହି ନାହାନ୍ତି, ମୋ ଭଳି ପାଲା କେହି ପରିବେଷଣ କରିପାରନ୍ତିନି, ମୋ ଭଳି କେହି ଗୀତ ଗାଇ ପାରନ୍ତିନି, ମୋ ଭଳି କେହି ଅଙ୍ଗଭଙ୍ଗୀ କରିପାରନ୍ତିନି।
ନା। କରିପାରନ୍ତିନି। ନା। ନା।
ସେ ମୁଁ ଶବ୍ଦଟାକୁ କାଟିଦେ।
ହଁ।
ସମିତିରେ ନ ବସିଲେ ସଭା ହୁଏନି।
ହଁ, ମୁଁ ସବୁବେଳେ ମୁଁ କାର ଭାବ କର।
ମୁଁ ନଗଲେ କାମ ହଉନି।
ମନକୁ ସବୁବେଳେ ନମ୍ର କରିଦେ। ମନକୁ ନମ୍ର କରିଦେଲେ ଏ ସଂସାର ଭିତରେ ତୁ ମତେ ପାଇଯିବୁ ରେ। ଅହಂ ଭାବକୁ କାଟିଦେ, ମାୟାକୁ କାଟିଦେ, ମତେ ତୁ ପାଇବୁ।
ପାଇବି।
ଏଇଠି ଆଜ୍ଞା ଭକ୍ତ କଥା ଶୁଣି ଦେଇଛନ୍ତି।
ହଁ ହଁ
ଯେତେବେଳେ ଭକ୍ତ ଚାଲିଗଲା, ପ୍ରଭୁ କହିଲେ, କିଛି ମାଗିବୁନୁ?
ମାଗିବୁନି କିଛି?
ଆରେ ଆଉ ଥରେ ତ ଡାକୁଛୁ, ଶୁଣ।
ଶୁଣ।
କିଛି ମାଗିବୁନୁ?
ମାଗିବୁନି।
କଣ ମାଗିବି ପ୍ରଭୁ?
ଭକ୍ତ ଟିକେ ବୁଲିକି ଚାହିଁଲା।
ଚାହିଁଲେ।
ନୟନରୁ ଛଳ ଛଳ ବହିଗଲା ନେତ୍ରଧାର।
ହଁ ହଁ
କାନ୍ଦୁଛି ଭକ୍ତ। କହିଲେ, ଆପଣ ମତେ ବାରମ୍ବାର କହୁଛନ୍ତି ମୁଁ କଣ ମାଗିବି ବୋଲି।
କଣ ମାଗିବି ଆପଣଙ୍କୁ?
କହିଲେ, ପ୍ରଭୁ, କଣ ମାଗିବି? ଯେତେବେଳେ ମୁଁ ଆସିକି ଦେଖୁଛି, ଯେତେବେଳେ ଏଠି ପହଞ୍ଚିଗଲି, ସବୁ ଓଲଟା ବିପରୀତ କଥା। ପ୍ରଭୁ, ମୁଁ ଆପଣଙ୍କୁ କଣ ମାଗିବି?
ପ୍ରଭୁ, କଣ ମାଗିବି?
ମୁଁ ଯାହା ମାଗିବା ପାଇଁ ଆଶା ଥିଲା, ମୁଁ ସବୁ ଦେଖିଲି ବିପରୀତ।
ହଁ ହଁ
ବାପା, ସବୁ ବିପରୀତ।
କଣ?
ଭକ୍ତ କାନ୍ଦିଲା, କହିଲା, ବାରମ୍ବାର ଆପଣ ମତେ କହୁଛନ୍ତି ମାଗିବା ପାଇଁ, ତୋତେ କଣ ମାଗିବି କାଳିଆ?
ମାଗିବା ପାଇଁ।
କଣ ମାଗିବି?
ନା ତୋର ହାତ ଅଛି ଯେ
ପଳେଇଲିଣି ସବୁ।
ତତେ ହାତ ପାତିବି, ନା ତୋର ପାଦ ଅଛି ଯେ ପାଦେ ଶରଣ ଯିବି ରେ ଜଗା। ହବ ଏମିତି?
କୁଆଡୁ?
ଦେଖି, ବେଗର ମାଇକିରେ ମୁଁ ଗାଇବି। ମୋର ନିଜସ୍ୱ ମୋ ଅଛି ସ୍ୱର।
ଆଉ
ମୁଁ ଏଇଟା ଗୋଟେ ରଖିବି, ଏଠି ଗାଇବି, ତା ନୁହଁ। ନାଇଁ, ଦେଖି ଲଢ ତ, ରାଗ ରାଗିଣୀ ଛାନ୍ଦ ଚମ୍ପୁ ଓଡ଼ିଶୀ ଗାଇ ଲଢ ତ ଦେଖିବା। ହଉ, କାଲି ଅଛି ଥାକ, ମ କିଛି ବ୍ୟସ୍ତ ନାହିଁ, ସଜା ଗାଇକି ଟିକେ ଆସ। ପାଲା ବାଲା ଦଳେଇ।
ତମେ ଏମିତି ହେଲେ ମୁଁ ପଳେଇବି।
ପାଟି କରନି।
ତୁ ଯିବୁ ଭାରି।
ନା ତୋର ପାଦ ଅଛି ଯେ ପାଦେ ଶରଣ ଯିବି ରେ ଜଗା। ଚକା ଚକା ଆଖି ଦେଖି ଧୋକା ମାରିଲି ରେ ଜଗା। ଚକା ଚକା ଆଖି ଦେଖି
ମାରିଲି ଜଗା।
ଚକା ଚକା ଆଖି ଦେଖି
ମାରିଲି।
ନା ତୋର ହାତ ଅଛି ଯେ ତତେ ହାତ ପାତିବି, ନା ତୋର
ହାତ ଅଛି ଯେ ତୋତେ ହାତ ପାତିବି।
ନା ତୋର ପାଦ ଅଛି ଯେ ପାଦେ ଶରଣ ଯିବି ରେ ଜଗା। ଚକା ଚକା ଆଖି ଦେଖି ଧୋକା ମାରିଲି ରେ ଜଗା। ଚକା ଚକା ଆଖି ଦେଖି ରେ ଜଗା।
ମାରିଲି
ଚକା ଚକା ଆଖି ଦେଖି
ଧୋକା ମାରିଲି।
କଣ ତୋର ଅଛି ପ୍ରଭୁ? ନା ତୋର ହାତ ଅଛି ଯେ ମୁଁ ଭାବିଥିଲି ଅନେକ ପଥ ଅତିକ୍ରମ କରି ଆସିଛି, ତୋତେ ହାତ ପାତି ମାଗିଲେ ତୁ ମତେ ଦାନ କରିଥାନ୍ତୁ। ନା ତୋର ପାଦ ଅଛି ଯେ ତୋ ପାଦ ଯୁଗଳରେ ମୁଁ ଟିକେ ଶରଣ ଯାଇ ତୋତେ କିଛି ଶରଣ ପଶିଥାନ୍ତି।
ହଁ ହଁ
କିନ୍ତୁ ମୁଁ ଦେଖିଛି ଖାଲି ବଡ ବଡ ଚକା ଆଖିରେ ସମସ୍ତଙ୍କୁ ଇଟିମିଟି କରି ଚାହୁଁଛୁ।
ଚାହୁଁଛି।
କିନ୍ତୁ ତୋ ପାଖରେ ନ୍ୟାୟ ଅନ୍ୟାୟ ବିଚାର ସବୁ ଅଛି ପ୍ରଭୁ।
ଅଛି।
ସବୁ ଥାଇ ତୁ କପଟ କରୁଛୁ। ତୁ ବଡ କପଟିଆଟା, ତୁ ବଡ ଲମ୍ପଟିଆଟା। କାହିଁକି ଠାକୁର ମତେ କପଟ କରୁଛୁ?
କାହିଁକି?
କଣ ପାଇଁ କପଟ କରୁଛୁ? କହିଲା, ପ୍ରଭୁ, କାହିଁକି ମାଗିବି, କଣ ମାଗିବି? ଏତିକି ବିଚାର କରି।
ଅଭିମାନ କରି ସେ ଭକ୍ତ ଚାଲିଗଲା। କେସେ ନା ଆଜନ୍ମ ଅନ୍ଧ ବାପା, ଜାତିରେ କନ୍ଧ, ସନ୍ଥ କବି ଭୀମ ଭୋଇ।
ଭୀମ ଭୋଇ।
ଗୃହକୁ ଫେରିଗଲେ କାନ୍ଦି କାନ୍ଦି।
ହଁ ହଁ।
କାନ୍ଦିକି ସିନା ପଳେଇଲେ, ପ୍ରଭୁଙ୍କର ପ୍ରତିମୂର୍ତ୍ତିଟାକୁ ଥୋଇ ପୂଜା କଲା।
ହଁ। ପୂଜା କଲେ।
ଯିଏ ଭକ୍ତ କେବେ ପ୍ରଭୁଙ୍କୁ ଭୁଲି ପାରିବନି।
ନା ନା ନା।
ଯେତେ ଦୁଃଖ କଷ୍ଟ ଆସୁ, ସବୁ ହିଁ ସହିବ।
ହଁ। ହଁ।
ଭକ୍ତ କଲା କଣ, ମୋ ଠାକୁର ସିନା ମତେ ପଚାରିଲେନି, ମୁଁ ସିନା ଉତ୍ତରଟା ପାଇବା ପାଇଁ ତା ପାଖକୁ ଯାଇଥିଲି, କିନ୍ତୁ ଆଜି ଯୋଉ ମର୍ମାହତଟା କାହିଁକି ଦେଲା ପ୍ରଭୁ?
ହଁ। ହଁ। କାହିଁକି?
ଠିକ ଅଛି, ତୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୋ ଦୁଆରକୁ ଯିବିନି।
ଯିବିନି।
କିନ୍ତୁ ସେ ଭକ୍ତ ପୁଣି ବିଚାର କଲା।
କଣ?
ସନ୍ଥ କବି ଭୀମ ଭୋଇ କଲେ କଣ, ପ୍ରଭୁଙ୍କର ପ୍ରତିମୂର୍ତ୍ତିଟାକୁ ଥୋଇ ପୂଜା କଲେ।
ପୂଜା କଲେ।
ଗନ୍ଧ ପୁଷ୍ପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିଲେ।
ହଁ ହଁ।
ଯେତେବେଳେ ପୂଜା ଅର୍ଚ୍ଚନା କରିଛନ୍ତି, କାହିଁକି?
ହଁ ହଁ। କାହିଁକି?
କହିଲା, କାଷ୍ଠ ପାଷାଣ ତରୁଲତା,
କାଠ ପାଷାଣ ତରୁଲତା,
ଏ କାଷ୍ଠ ପାଷାଣ ତରୁଲତା,
କାଠ ପାଷାଣ ତରୁଲତା,
ଏସବୁ ଅଜ୍ଞାନ ଦେବତା।
ଏସବୁ ଅଜ୍ଞାନ ଦେବତା।
ରୋ କହିଲେ କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ,
ଦେବତା।
ଏହାଙ୍କ ଦେହେ ଜ୍ଞାନ ନାହିଁ,
ଏଇ ଏହାଙ୍କ ଦେହେ ଜ୍ଞାନ ନାହିଁ।
ଏହାଙ୍କ ଦେହେ ଜ୍ଞାନ ନାହିଁ।
ଆଉ ଶୁଣ ଉଦ୍ଧବ ମନ ଦେଇ।
ଶୁଣ ଉଦ୍ଧବ ମନ ଦେଇ।
ରୋ କହିଲେ କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ବାବାରେ ବାବା। ଦେବତା। ଶୁଣ।
ଭଗବାନ ଯେତେବେଳେ ଜାଣିଦେଲେ, ଡାକିଲେ, ଆରେ ଭକ୍ତ, କାଷ୍ଠ ପାଷାଣ ତରୁଲତା ଇଏ ସବୁ ଅଜ୍ଞାନ ଦେବତା, ୟାଙ୍କ ଦେହରେ ଜୀବନ ଅଛି?
ପ୍ରଭୁ। ଦେବତା। ନା।
ଇଏ ହେଲେ ଗୋଟେ ଗୋଟେ ନିର୍ଜୀବ।
ହଁ।
ଏ ନିର୍ଜୀବଙ୍କ ଦେହରେ ଜୀବନ ନଥାଏ।
ହଁ।
ତୁ ଯାହାକୁ ପୂଜା କରୁଛୁ, ଯୋଉ ଫଟୋ ଥୋଇ ପ୍ରତିମୂର୍ତ୍ତିକୁ ପୂଜା କରୁଛୁ, କାହିଁକି ଏମିତି କରୁଛୁ?
ପୂଜା କରୁଛୁ ସେମିତି।
ଭଗବାନ ଯେତେବେଳେ ଶୁଣିଦେଲେ, ଉଦ୍ଧବ ଏ ଯୋଉ ପହଞ୍ଚି ଯାଇଛନ୍ତି ଭକ୍ତ ନିକଟରେ।
ହଁ। ନିକଟରେ।
ଯେତେବେଳେ ଭକ୍ତ ନିକଟରେ ପହଞ୍ଚିଗଲେ,
ହଁ।
କହିଲା, ଭକ୍ତ, ତୁ ମତେ ପାଇବା ପାଇଁ ଏତେ ଚେଷ୍ଟା କରୁଛୁ ନା, ତୁ ପାଇବୁନି।
ପ୍ରଭୁ। ହଁ ହଁ।
କାହିଁକି?
କାହିଁକି?
କଣ ପାଇଁ ପାଇବୁନୁ? ଏ ସଂସାରରେ ତୁ ଭ୍ରମୁଛୁ, ଭ୍ରମରେ ପଡିଯାଇଛୁ।
କାହିଁକି ପାଇବିନି? ହଁ। ହଁ।
କିନ୍ତୁ ଯୋଡ଼ାଏ କଥା ମୋ କଥାକୁ ମନ ପକା, ମୋ କଥାକୁ ଟିକେ ଲକ୍ଷ୍ୟ ଦେ।
କଣ?
ଆରେ କାମନା ବାସନା ନାମେ ଦୁଇ ଡେଣା। ମନରେ ଅନେକ କାମନା କରିଛୁ ଭକ୍ତ, ତୁ କଣ ତୋ ମନରୁ କେବେ କାମନା ଛାଡ଼ିଛୁ?
ଛାଡ଼ିଛୁ।
ତୋ ମନରୁ କେବେ ବାସନା ଛାଡ଼ିଛୁ?
ଛାଡ଼ିଛୁ।
ମତେ ପାଇବା ପାଇଁ ଚେଷ୍ଟା କରୁଛୁ?
ଚେଷ୍ଟା କରୁଛୁ।
କାହିଁକି? କହିଲେ କାମନା ବାସନା ନାମେ ଦୁଇ ଡେଣା, ତେଣୁ କରି ପକ୍ଷୀ ଘୁରି ବୁଲେ ସିନା, ତେଣୁ କରି ପକ୍ଷୀ ଘୁରି ବୁଲେ ସିନା, ପାଇବୁ ଯେବେ ତୁ ସେ ଚକା ଆଖିକୁ, ପାଇବୁ ଯେବେ ତୁ ସେ ଚକା,
କାହିଁକି?
ଆଖିକୁ,
ଏଇ ପାଇବୁ ଯେବେ ତୁ ସେ ଚକା ଆଖିକୁ, ପାଇବୁ ସେ ଚକା, କାଟି ପକା ତୋର ଡେଣା ଦୁଇଟି।
ଯେବେ ତୁ ଆଖିକୁ।
ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ
ଉଡ଼ନ୍ତା ପକ୍ଷୀ,
ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଡାକିଲେ ଭକ୍ତ, କାମନା କରିଛୁ ମନରେ
ପ୍ରଭୁ।
ହଁ।
10 ବଖରା ବିଲ୍ଡିଂ କରିବି, ବାସନା କରିଛୁ ଯେ 10 ବଖରା ବିଲ୍ଡିଂ ଭିତରେ ମୋ ସ୍ତ୍ରୀ ପିଲା ଛୁଆକୁ ନେଇ ସୁନ୍ଦର ସଂସାର କରିବି, ତାକୁ ଦୂର କରିଛୁ ମନରୁ?
କରିବି। ହଁ। ସଂସାର କରିବି। ନା ନା, ମୁଁ ଭୁବନେଶ୍ୱର ଯିବି।
ଭୁବନେଶ୍ୱର କାହିଁ ଯିବୁ?
ପିଲା ଛୁଆଙ୍କୁ ନେଇକି ଭଡ଼ା ରହିବି। କଣ ପାଇଁ?
ଆରେ ଭଡା କାହିଁ ରହିବୁ?
ମୁଁ ଆଉ ଗାଁରେ ରହିବିନି, କୋଠା ଘର ନାହିଁ ମୋର।
ଆଜ୍ଞା, ସେଇ କାମନା ଆଉ ବାସନା ଦୁଇଟା ଡେଣାକୁ ଯଦି ତୋ ସଂସାର ଭିତରୁ କାଟିଦେବୁ,
ହେଲା।
ହଁ ହଁ।
ତାହେଲେ ଭଗବାନଙ୍କୁ ପାଇପାରିବୁ ରେ।
ଜଗା।
ଏଇଠି ଆଜ୍ଞା ଭକ୍ତ ଡାକୁଛି ଭଗବାନ, କହିଲା ପ୍ରଭୁ ବୁଝିଗଲି ତୋ ଅର୍ଥ, ବୁଝିଗଲି ତୋ କାମନା, କହ ଠାକୁରେ।
ଭଗବାନ। ଭଗବାନଙ୍କୁ ଡାକ।
ରାମ ଦୂତ ରାମ ଭକ୍ତ ରାମ ମୋହନ,
ହଁ।
ରାମ ଧନ ରାମ ଜନ ରାମ ରତନ,
ବାহ।
ଜୟ ହନୁମାନ ଅଞ୍ଜନା ସୁତ, ଜାଣେ ନାମ ତୁମ ବନ୍ଦନା ଗୀତ, ଆଳତି ଚାଳିଶା ଦୂର।
ମୁଁ ପାପରେ ରତ୍ନାକର, ମୁଁ ପାପରେ ରତ୍ନାକର, ମୁଁ ପାପରେ ରତ୍ନାକର, ମୁଁ ପାପରେ ରତ୍ନାକର। ରାମଦୂତ ରାମ ଭକ୍ତ ରାମ ମୋହନ, ରାମ ଧନ ରାମ ଜନ ରାମ ରତନ, ରାମଦୂତ ରାମ ଧନ ରାମ ରତନ, ରାମଦୂତ ରାମ ଭକ୍ତ ରାମ ମୋହନ, ଜୟ ହନୁମାନ ଅଞ୍ଜନ ସୁତ, ଜାଣେ ନା ଅଞ୍ଜନ ସୁତ, ଜାଣେ ନା ମୁଁ ତୁମ ବନ୍ଦନା ଗୀତ, ଆଳତି ଚାଳିଶା ଦୂର, ମୁଁ ପାପରେ ରତ୍ନାକର, ମୁଁ ପାପରେ ରତ୍ନାକର,
ମୁଁ ପାପରେ ରତ୍ନାକର, ମୁଁ ପାପରେ ରତ୍ନାକର।
ତୁମେ ପରା ରାମମୟ, ମୁଁ ଯେ ମରା ମରାମୟ, ରାମ ନାମ ପାଦୁକାରୁ ମୋତେ ଟୋପେ ଖାଲି ଦିଅ, ରାମ ନାମ ପାଦୁକାରୁ
ମୋତେ ଖାଲି ଟୋପେ ଦିଅ, ରାମ ନାମ ପାଦୁକାରୁ ମୋତେ ଖାଲି ଟୋପେ ଦିଅ।
ତୁମେ ପରା ରାମମୟ, ମୁଁ ଯେ ମରା ମରାମୟ, ରାମ ନାମ ପାଦୁକାରୁ ମୋତେ ଟୋପେ ଖାଲି ଦିଅ। ହାତ ଯୋଡୁଛି ପାଦେ ପଡୁଛି, ହାତ ଯୋଡୁଛି ପାଦେ ପଡୁଛି, କରେ ମିନତି ହେ ବାରମ୍ବାର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର,
ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର।
ରାମଚନ୍ଦ୍ର ପାଦ ଧୂଳି ପାଷାଣୀଙ୍କୁ ଯେଉଁ ପରି, ତୁମ ମଥା ସିନ୍ଦୁର ତ ମୋ ମଥାକୁ ସେହିପରି,
ତୁମ ମଥା ସିନ୍ଦୁର ତ ମୋ ମଥାକୁ ସେହିପରି, ତୁମ ମଥା ସିନ୍ଦୁର ତ ମୋ ମଥାକୁ ସେହିପରି।
ରାମଚନ୍ଦ୍ର ପାଦ ଧୂଳି ପାଷାଣୀଙ୍କୁ ଯେଉଁ ପରି, ତୁମ ମଥା ସିନ୍ଦୁର ତ ମୋ ମଥାକୁ ସେହିପରି,
ତୁମ ମଥା ସିନ୍ଦୁର ତ ମୋ ମଥାକୁ ସେହିପରି, ତୁମ ମଥା
ସିନ୍ଦୁର ତ ମୋ ମଥାକୁ ସେହିପରି। ସେଇ ସିନ୍ଦୁର କରୁ ଉଦ୍ଧାର, ସେଇ ସିନ୍ଦୁର କରୁ ଉଦ୍ଧାର, କରେ ମିନତି ହେ ବାରମ୍ବାର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର। ରାମଦୂତ ରାମ ଭକ୍ତ ରାମ ମୋହନ, ରାମ ଧନ ରାମ ଜନ ରାମ ରତନ,
ରାମ ଧନ ରାମ ଧନ ରାମ ରତନ,
ରାମ ଧନ ରାମ ଜନ ରାମ ରତନ, ଜୟ ହନୁମାନ ଅଞ୍ଜନ ସୁତ, ଜାଣେ ନା ମୁଁ ତୁମ ବନ୍ଦନା ଗୀତ,
ଜୟ ହନୁମାନ ଅଞ୍ଜନ ସୁତ, ଜାଣେ ନା ମୁଁ ତୁମ ବନ୍ଦନା ଗୀତ।
ଆଳତି ଚାଳିଶା ଦୂର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର, ମୋ ପାପରେ ରତ୍ନାକର।
ଧୀର କୌତୁକି ଶୁଣ ଦେଇ ମନ,
ମୋ ପାପରେ
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ, ଆଉ ଭକ୍ତ ଭଗବାନ କଥା କରିବି ବର୍ଣ୍ଣନ, ଆଉ ଯାହା ଦୟା କରିଛନ୍ତି ସତ୍ୟନାରାୟଣ, ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ କର୍ଣ୍ଣ, ରହିଥିବା ନ୍ୟାୟମାନ ହୋଇବ ବର୍ଣ୍ଣନ, ଆଉ ଭକ୍ତ ଭଗବାନ କଥା ହୋଇବ ପୂରଣ। ଏଇ ବସି ଶୁଣୁଥିଲେ ମୋର ପଣ୍ଡିତ ପ୍ରବର, ଆଉ ଯାହା ଦରବାରେ ଆଜି ନ୍ୟାୟ କାରବାର। ଏଇଠି ଯେତେବେଳେ ଭକ୍ତ ଏ କଥା ଶୁଣି ଦେଇଛନ୍ତି, ପ୍ରତିମୂର୍ତ୍ତି ଜାଳି ପୂଜା ଅର୍ଚ୍ଚନା କରିବା ସମୟରେ ପହଞ୍ଚି ଯାଇଛନ୍ତି। କହିଲା ରେ ଭୀମ, ତୁ ଏଇ ପ୍ରତିମୂର୍ତ୍ତି ପୂଜା କରୁଛୁ?
ହଁ, ହଁ ହଁ।
କାଷ୍ଠ ପାଷାଣ ତରୁ ତୃଣ ରହ, ତରୁ ତୃଣ ସକଳ ଦେହେ ନାରାୟଣ।
ତରୁଲତା ନାରାୟଣ।
ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି।
ଅଛନ୍ତି।
ତୁ ପୂଜା କରୁଛୁ ସତ, କିନ୍ତୁ ତୁ ଚଳନ୍ତି ପ୍ରତିମାକୁ ପୂଜା କରିପାରୁନୁ। ଆରେ ଚଳନ୍ତି ପ୍ରତିମାକୁ ତୁ ଦେଖିପାରୁନୁ।
ଠାକୁରେ ଆହୁରି
ସେ ଚଳନ୍ତି ପ୍ରତିମାକୁ ଦେଖିବା ପାଇଁ ହେଲେ ସେଇଭଳି ଭକ୍ତ ଦରକାର, ଭଜନ ଦରକାର, ଜପ ଦରକାର, କର୍ତ୍ତବ୍ୟ ଦରକାର, ନିଷ୍ଠା ଦରକାର।
ହେଲେ ଭକ୍ତ।
ଯଦି କର୍ମ କର୍ତ୍ତବ୍ୟ ନିଷ୍ଠା ନାହିଁ, ତୁ ସେ ପ୍ରଭୁଙ୍କୁ ପାଇପାରିବୁନି।
ପାଇପାରିବୁନି।
କାହିଁକି ପାଇପାରୁନୁ ଭକ୍ତ?
କାହିଁକି?
ଯୋଉ ପ୍ରଭୁଙ୍କୁ ତୁ ପୂଜା ଅର୍ଚ୍ଚନା କରିବାକୁ ଚାହୁଁଛୁ, ଯୋଉ ଭକ୍ତ ହିସାବରେ ତୁ ଚାହୁଁଛୁ, ସେ କଥା କରିପାରିବୁନି।
ଚାହୁଁଛି, କାହିଁକି?
ସେ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ସେ ପ୍ରଭୁଙ୍କୁ କିଏ ଧରିଛି ନା କିଏ ଧରିବ?
କଣ ପାରିବ?
ଆରେ ସେ ପ୍ରଭୁଙ୍କୁ କିଏ ଦେଖିଛି ନା କିଏ ଦେଖିବ?
ଦେଖିବ।
ସେ ପ୍ରଭୁଙ୍କୁ କେହି ଧରି ନାହାନ୍ତି କି ସେ ପ୍ରଭୁଙ୍କୁ କେହି ଦେଖି ନାହାନ୍ତି।
ଦେଖି ନାହାନ୍ତି।
ସେ ପ୍ରଭୁଙ୍କୁ କେହି ଧରି ପାରିବେନି କି ସେ ପ୍ରଭୁଙ୍କୁ କେହି ଦେଖିପାରିବେନି।
ଦେଖିପାରିବେନି।
ଅଭିରାମ ପରମହଂସ କହିଲେ।
କଣ କହିଲେ?
କଣ କହିଲେ? କହିଲେ ପ୍ରଭୁ, ତତେ କେମିତି ଡାକିବି, କାହିଁକି ଡାକିବି?
ହଁ,
କହିଲେ ଦୃଷ୍ଟି ଅଗ୍ରେ ଖେଳେ ଜାଦୁଲିଆ ଜ୍ୟୋତିରେ, ଏ ଦୃଷ୍ଟି ଅଗ୍ରେ ଖେଳେ ଜାଦୁଲିଆ ଜ୍ୟୋତିରେ, ମନେ କରିଛୁ କି କରିବ ପାରି, ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା
ପାରିବ ଧରି।
ଦୃଷ୍ଟି ଅଗ୍ରେ ଖେଳେ ଜାଦୁଲିଆ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଦୁଲିଆ ଜ୍ୟୋତିରେ,
ଏଇ ଦୃଷ୍ଟି ଅଗ୍ରେ ଖେଳେ ଜାଦୁଲିଆ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଦୁଲିଆ ଜ୍ୟୋତିରେ,
ମନେ କରିଛୁ କି କରିବ ପାରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଭକ୍ତ କହିଲା ପ୍ରଭୁ, ତତେ କିଏ ଧରିଛି ନା କିଏ ଧରିବ, ତତେ କିଏ ପାଇଛି ନା କିଏ ପାଇବ?
ପାଇବ।
କିନ୍ତୁ ସଂସାର ଭିତରେ ତତେ କେହି ପାଇନାହାନ୍ତି।
ନା ନା।
ତୋ ରୂପ ହଉଛି ବିଜୁଳି ସଦୃଶ୍ୟ। ଆକାଶରେ ଯେମିତି ମେଘ କୋଳରେ ବିଜୁଳି ଚକ୍କରି ମାରି ଚାଲିଯାଏ, ତୋ ରୂପଟା ସେଇଭଳି ପ୍ରଭୁ।
ମାରି ଚାଲିଯାଏ, ହଁ ହଁ
ଦଣ୍ଡେ ନିମିଷକ ମାତ୍ରରେ ତୁ ଆସିବୁ ଆଉ ଯିବୁ। ତତେ କିଏ ଦେଖିଛି ନା କିଏ ଦେଖିବ, ତତେ କିଏ ପାଇଛି ନା କିଏ ପାଇବ? କିନ୍ତୁ ତିନି ଜଣ ତତେ ପାଇଥିଲେ।
କିଏ?
କିଏ ପାଇଥିଲେ?
କିଏ?
କହିଲେ ଦିନେ ପିଇଥିଲେ କାଶୀ, ଦିନେ ପିଇଥିଲେ ନଦୀ ଆବାସୀ ଭାଇ ମନ ଆରେ,
ହଁ।
ଭାଇ ମନ ଆରେ ଭାଇ ମନ,
ଦିନେ ପାଇଲେ ନାରଦ ଋଷି ଭାଇ ମନ, ଦିନେ ପାଇଲେ ନାରଦ ଋଷି ମନ ଆରେ ଭାଇ ମନ ଆରେ ଭାଇ ମନ, ଦିନେ ପାଇଲେ
ଭାଇ ନାରଦ ଋଷି ଭାଇ ମନ।
କହିଲେ ଦିନେ ପିଇଥିଲେ କାଶୀ, ଦିନେ ପିଇଥିଲେ ନଦିଆବାସୀ ବାଇମନ, ଦିନେ ପିଇଲେ ନାରଦ ଋଷି।
ନାରଦ
ଏ ତିନି ଜଣ ଭକ୍ତ ତତେ ପାଇଥିଲେ, ତୋ ଚରଣାମୃତକୁ ପାନ କରିଥିଲେ।
ପାଇଥିଲେ। ପାନ କରିଥିଲେ।
କିନ୍ତୁ ସେତିକି ନୁହଁ ପ୍ରଭୁ, ତତେ ପାଇବା ପାଇଁ ବ୍ରଜ ନାରୀ ମାନେ ଗୋପାଙ୍ଗନା ମାନେ ପାଗଳ ବି ହେଇଯାଇଥିଲେ।
ଆଉ
ଭକ୍ତ ଭଗବାନ ସଦା ସର୍ବଦା ପାଗଳ ଅବସ୍ଥାରେ ରୁହନ୍ତି।
ହଁ ହଁ
ଯୋଉ ଭଗବାନଙ୍କୁ ପାଇବା ପାଇଁ ଭକ୍ତମାନେ ପାଗଳ ଆଉ ପାଗଳି ହେଇଯାନ୍ତି, ସେ ପାଗଳ ପାଗଳି କିଏ ହେଇଥିଲେ?
ବାସ୍। କିଏ?
କେବଳ ତୋ ଭଜନ ବିନା। ତତେ ଭଜନ ନ କଲେ, ତତେ ଜପ ନ କଲେ, ତତେ କୀର୍ତ୍ତନ ନ କଲେ, ତତେ ବନ୍ଦନ ନ କଲେ, ଅର୍ଚ୍ଚନା ନ କଲେ, ତୁ କାହାକୁ ଦେଖା ଦଉନୁ।
ନ କଲେ, ବେଶ। ଦେଖା ଦିଅନି।
କାହିଁକି? ସେ ଭଜନର ଗୋଟେ ମହାତ୍ମା ଅଛି ନା।
ଭଜନ।
ଯୋଉ ଭଜନ କରିବ, ଯୋଉ ଜପ କରିବ, ଯୋଉ ତପ କରିବ, ତାର ଗୋଟେ ମୂଳ ଦୁହା ଅଛି ନା।
ହଁ, ମୂଳ ଦୁହା।
ସେ ମୂଳ ଦୁହାଟାକୁ ନ ଧରିଲେ କଣ ତମେ ପ୍ରଭୁଙ୍କ ପାଖରେ ପାଇବ?
ନା।
ଆଜ୍ଞା, ମଧ୍ୟସ୍ତ୍ରୀ କେମିତି?
ତାର ମୂଳ
ଗୋଟେ ଅବିବାହିତ ପୁଅ ଆଉ ଅବିବାହିତା ଝିଅ ଭିତରେ ବନ୍ଧୁ ସମ୍ପର୍କ ହେଲା ଭିତରେ ଗୋଟେ ମଧ୍ୟସ୍ଥି ଦରକାର।
ହଁ ହଁ ହଁ, ଆମର
ମଧ୍ୟସ୍ଥି ନଥିଲେ କେବେ ବନ୍ଧୁ ଘର ହେଇପାରିବ?
ନା।
ହେଇପାରିବନି।
ନା।
କିନ୍ତୁ ସେଇଭଳି ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଗୋଟେ ମାଧ୍ୟମ ହେଲା ମଧ୍ୟସ୍ଥି।
ମାଧ୍ୟମ।
ତାହେଲେ ସେ ମଧ୍ୟସ୍ଥିଟା କଣ ନା ଭଜନ। ଭଜନ କଣ? ତାହେଲେ କୋଉଠି ଭଜନ କରିବ, କୋଉଠି ଜପ କରିବ, କୋଉଠି ତପ କରିବ, ତାହେଲେ ଭଗବାନଙ୍କୁ ପାଇବ।
କୋଉଠି? ପାଇବ।
କେମିତି? ଅଭିରାମ ପରମହଂସ କହିଲେ, କହିଲେ କଳ୍ପତଳୁ ମୂଳେ ବାସ, ଆରେ କଳ୍ପତଳୁ ମୂଳେ ବାସ, ଖେଳା ଲାଗି ଅଛି ରାତ୍ର ଦିବସ ଭଉଳ ଲୋ
ଆଲୋ ବଉଳ ଲୋ ଆଲୋ ବଉଳ ଲୋ,
ଗଙ୍ଗା ଯମୁନାର ଦୃଶ୍ୟ ଭଉଳ ଲୋ, ଗଙ୍ଗା ଯମୁନାର ଦୃଶ୍ୟ ଭଉଳ ଲୋ ଆଲୋ, ଏ ତ ଗଙ୍ଗା ଯମୁନାର
ଦୃଶ୍ୟ ବଉଳ ଲୋ।
ଆଜ୍ଞା, ତାହେଲେ କୋଉଠି ଭକ୍ତ ଭଜନ କରିବ, କୋଉଠି ଜପ କରିବ, କୋଉଠି ତପ କରିବ, ତାହେଲେ ସଂସାର ଭିତରେ ଭଗବାନଙ୍କୁ ପାଇବ।
କୋଉଠି? ହଁ। ହଁ। ପାଇବ।
ସଂସାର ରୂପକ କଳ୍ପ ବୃକ୍ଷ।
ହଁ,
ସଂସାରଟା ହଉଛି ଆମ ମାନଙ୍କର ଗୋଟେ ବୃକ୍ଷ।
ଯୋଉ ସଂସାର ରୂପକ କଳ୍ପ ବୃକ୍ଷ ମୂଳରେ ବସି ଏ ମନୁଷ୍ୟ ଭଜନ କରେ, ଜପ କରେ, ତପ କରେ, କୀର୍ତ୍ତନ କରେ, ତାହେଲେ ସଂସାର ଭିତରୁ ପାରି ହୁଏ।
କରେ।
ପାରି ହୁଏ।
ତାହେଲେ ସଂସାର ସାଗରକୁ ପାରିବା ପାଇଁ ହେଲେ ତାହେଲେ ଭଜନ କରିବୁ, ଜପ କରିବୁ।
ହେଲେ। ଜପ କରିବୁ।
ଆଚ୍ଛା ଦଳେଇ।
କୋଉଠି? ଆଜ୍ଞା।
ଖାଲି ଭଜନ କଲେ, ଜପ କଲେ, ତପ କଲେ ପ୍ରଭୁଙ୍କୁ ପାଇବୁ?
ଆଉ?
କୀର୍ତ୍ତନ କଲେ ପାଇବୁ?
ଆଉ?
ହଁ।
କେମିତି?
କଥାଟା ଏଇଠି ନା।
ଆପଣ ତ କହୁଛନ୍ତି।
ରେ।
ଆଜ୍ଞା, ଖାଲି ଭଜନ ଗାଇଦବା, ପ୍ରଭୁଙ୍କୁ ଡାକିଦେଲେ ପାଇଦବା?
ନା।
ନା।
ନା, ତାର କେତେ ନୀତି କ୍ରିୟା କର୍ମ ଅଛି ନା।
ନଡିଆ କଦଳୀ କିଣିକି ନେଲେ ହବ ନା?
ନାଇଁ ନାଇଁ।
ଆଉ?
ଆଉ ନଡିଆ କଦଳୀ କହୁଛି ନେବି।
ଆଉ ସେ ନଡିଆ କଦଳୀରେ ନାହିଁ ଭକ୍ତି।
ଆଉ?
କାହିଁକି?
ଅଙ୍ଗୁରୁ, ସେଉ।
ଓଡ଼ିଆ ଭାଗବତ କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭିବ